ପ୍ରଭା।
ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଏଇ ଦେଖ, ଏଇ ଦେଖ ମହାରାଣୀ, ଏଇ ଆମ କଳିଙ୍ଗ ନଗର।
ହଁ ସ୍ୱାମୀ, ହଁ।
ସ୍ୱର୍ଗ ସମ ଦିଶେ ଆମ କଳିଙ୍ଗ କଟକ।
ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ରବି ସମ ତେଜ ଯାର, ପୁଷ୍ପ ସମ ହୃଦୟ।
ସ୍ୱାମୀ।
ଏ କଳିଙ୍ଗ ପ୍ରଜାଙ୍କୁ ମଣେ ଯେସନେ ତନୟ। ମହାରାଣୀ।
ସ୍ୱାମୀ।
ଏଇ ରାଜସିଂହାସନରେ ବସି ଯେତେବେଳେ ପ୍ରଜାଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମତେ କେମିତି ଅନୁଭୂତି ହୁଏ ତୁମେ ଜାଣିଛ ମହାରାଣୀ?
କେମିତି ସ୍ୱାମୀ?
ତେବେ ଶୁଣ ମହାରାଣୀ।
ତେବେ କୁହନ୍ତୁ ସ୍ୱାମୀ।
ପ୍ରାଣ ବାନ୍ଧବୀ ଲୋ ଶୁଣ।
ସ୍ୱାମୀ।
ମୋର ବଚନ।
ନିଶ୍ଚୟ ସ୍ୱାମୀ।
କଳିଙ୍ଗ ନରେଶ ହୋଇ କରେ ଶାସନ।
ହଁ ସ୍ୱାମୀ, ହଁ।
ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ।
ନିଶ୍ଚୟ ସ୍ୱାମୀ।
କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ। କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ଓ ଉଡ଼େ ମୋ ବିଜୟ କେତନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ। କଳିଙ୍ଗ ନରେଶ ହୋଇ କରେ ଶାସନ। ହଁ ପ୍ରିୟା, ନିଶ୍ଚୟ ମହାରାଣୀ, ଏଇ କଳିଙ୍ଗ ରାଜ୍ୟ। ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ହଁ ପ୍ରିୟା, ନିଶ୍ଚୟ ମହାରାଣୀ। ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପଦ ଧରି, ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପଦ ଧରି, ପୁଷ୍ପଧ୍ୱଜ କରେ ଲିଖନ, ଉଡ଼େ ମୋ ବିଜୟ କେତନ, ହୋ ଉଡ଼େ ମୋ ବିଜୟ କେତନ। ହଁ ପ୍ରିୟା, ଏଇ ମହାରାଜନ। ପ୍ରିୟ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ନିଷ୍କଳଙ୍କ ରାଜ୍ୟ ମୋରା କଳିଙ୍ଗ କଟକ।
ହଁ ସ୍ୱାମୀ, ହଁ।
ରାଜା ନାମ ବିକ୍ରମାଦିତ୍ୟ। କିନ୍ତୁ ମହାରାଣୀ।
କିନ୍ତୁ ପୁଣି କଣ ଯେ ସ୍ୱାମୀ?
ଯାହା ମୁଁ ଅନୁମାନ କରୁଛି, ତମେ ମତେ କିଛି କହିବାକୁ ଚାହୁଁଛ ମହାରାଣୀ।
ସ୍ୱାମୀ।
ତମେ କିଛି କହିବାକୁ ଚାହୁଁଛ।
ସ୍ୱାମୀ।
ମହାରାଣୀ।
ଆପଣ ହେଉଛନ୍ତି ମୋ ହୃଦୟର ଦେବତା।
ହଁ ପ୍ରିୟା।
ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ପ୍ରିୟ।
ଗତକାଲି ମୋ ଦେହ ଅସୁସ୍ଥ ଥିଲା।
ହଁ ପ୍ରିୟା।
ତେଣୁ ରାଜ ବୈଦ୍ୟ ଆସିଥିଲେ।
ରାଜା ବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ, ଆଉ କହି ଗଲେ ଯେ।
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ପ୍ରିୟା।
ତେବେ ଶୁଣନ୍ତୁ ସ୍ୱାମୀ।
କହିଯାଅ ମହାରାଣୀ।
ଟିକେ ହସି।
ନିଶ୍ଚୟ ମହାରାଣୀ।
ଅଗଣା ହସି ଉଠିବ।
ନିଶ୍ଚୟ ପ୍ରିୟା।
ଓ ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ। ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସ୍ୱାମୀ।
ସ୍ୱର୍ଣ୍ଣପ୍ରଭା।
ଆପଣ ପିତା ହବାକୁ ଯାଉଛନ୍ତି।
ସତରେ ମହାରାଣୀ? ହେ ପ୍ରଭୁ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ। ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୋଳକୁ ପୂର୍ଣ୍ଣ କରୁଥିବାରୁ ତବ ପାଦ ତଲେ କୋଟି କୋଟି ଦଣ୍ଡବତ ପ୍ରଭୁ।
ନିଶ୍ଚୟ ସ୍ୱାମୀ।
କୋଟି କୋଟି ଦଣ୍ଡବତ।
ସ୍ୱାମୀ।
ମହାରାଣୀ।
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ କେମିତି ହୁଅନ୍ତା ସ୍ୱାମୀ?
ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ସେଇଆ ହିଁ ତମ ଚିନ୍ତାର ବିଷୟ ମହାରାଣୀ।
ସ୍ୱାମୀ,
ମୋ ସାନ ଭାଇ ହୋଇ ମତେ ରାଜ କାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ, ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି।
ସ୍ୱାମୀ,
ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ରାସ୍ତାରେ ଗଡୁଛି ମହାରାଣୀ, ରାଜ ଦାଣ୍ଡରେ ଗଡୁଛି।
ସ୍ୱାମୀ, ସ୍ୱାମୀ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ଦେଖ, ଏ ଦେଖ, ଆମ ଆଦର୍ଶ ଆସୁଛନ୍ତି।
ସେ ଆସିବନି କେମିତି ମହାରାଣୀ?
ସ୍ୱାମୀ,
ବାବୁଙ୍କର ତ ଅର୍ଥ ସରିଯାଇଥିବ, ସେ ନିଶ୍ଚୟ ଆସିବ।
ସ୍ୱାମୀ,
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ଼ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜ ଉଆସକୁ ଆସିବାକୁ ସାହସ କଲୁ କେମିତି?
ସ୍ୱାମୀ,
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜବଂଶଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି।
ଆଦର୍ଶ,
ଏଣୁ ଏହି ରାଜବଂଶରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି।
ଆଦର୍ଶ,
ଆଉ ଶୁଣ ବଡ଼ ଭାଇ, ମଦ ବି ଘରକୁ ଆସିପାରେ। ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରା ଗଧ। ମଦ ପିଏ ମହାଜ୍ଞାନୀ, ଖାଲି ଗଡୁଥିବ ଜାଣି ଜାଣି ଜାଣି।
ଆଦର୍ଶ, ବେଶ ଜ୍ଞାନ ତ ଅଛି ମଦ ଉପରେ। ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ବାহ ବାହ ବାହ ବଡ଼ ଭାଇ, ଯଦି ତମେ ମତେ ପରିବାର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟେ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ,
ଆଦର୍ଶ, ଆରେ ତୁ ଗୋଟାଏ ମଦ୍ୟପ, ଆଉ ତୋ ପରି ମଦ୍ୟପକୁ ଆରେ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ଆରେ ତୁ ଗୋଟାଏ ମଦ୍ୟପ, ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯାହା। ଏ କଳି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ, ଆଉ ପକେଟରେ ବୁଲା ବୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣ ପୁରୁଷ।
ଆଦର୍ଶ,
ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲ ନାହିଁ କାହିଁକି? ଯଦି ଆପଣଙ୍କର ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି?
ଆଦର୍ଶ,
କାରଣ ଆପଣ ପାଖରେ ପୁରୁଷତ୍ୱ ନାହିଁ। ଆପଣ ଗୋଟାଏ ନପୁଂସକ, ଆପଣ ଗୋଟାଏ ହିଞ୍ଜିଡ଼ା।
ଆଦର୍ଶ, ଆଦର୍ଶ, ନିଜ ବଡ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅଭଦ୍ର କୋଉଠିକାର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରାଧାକୁ ବାଧା ହେଲା, ତୋ ସ୍ୱାମୀକୁ କହୁଛି, ତତେ କଣ ବାଧି ଯାଉଛି?
ଆଦର୍ଶ,
ହ୍ୟାଲୋ, ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ ତାକୁ କଣ କହନ୍ତି ଜାଣିଛୁ?
ଆଦର୍ଶ,
ତାକୁ କହନ୍ତି ବାଞ୍ଛ, ବାଞ୍ଛ, ବାଞ୍ଛ ଆଦର୍ଶ। ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡ଼ି ମତେ ଦେଇଥିବା ଚାପୁଡ଼ାର ପରିଣାମ ଅତି ଭୟଙ୍କର ହେବ। ମହାଭାରତ ସୃଷ୍ଟି ହେବ, ମହାଭାରତ। ଆସୁଛି ବଡ଼ ଭାଇ, ନମସ୍କାର।
ଆଦର୍ଶ, ତୁମେ ଯାଅନି ଆଦର୍ଶ, ତୁମେ ଯାଅନି।
ଭାଉଜ ଭାଉଜ ହେଇ ରୁହ, ମା ହେବାକୁ ଚେଷ୍ଟା କରନି।
ଆଦର୍ଶ,
ତୁମେ ମାର ସ୍ନେହ ମମତା କିଛି ଜାଣିନ, କାରଣ ତୁ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ସ୍ୱର୍ଣ୍ଣ ପ୍ରଭା, ତୁମେ ଶୁଣିପାରିଲ ମହାରାଣୀ, ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ, ଯାହା ସପକ୍ଷରେ ଦିନେ ତୁମେ କହୁଥିଲ, ସ୍ୱାମୀ, ଆମର ସନ୍ତାନ ନଥିଲେ କଣ ହେଲା, ଆଦର୍ଶ ପରା ଆମ ପୁଅ। କିନ୍ତୁ ଆଜି ସେଇ ପୁଅ ତୁମକୁ କହୁଛି, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ନାଇଁ ସ୍ୱାମୀ, ନାଇଁ।
ପୁଣି ତୁମ ସ୍ୱାମୀ ଗୋଟାଏ ନପୁଂସକ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ଦିନ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭାଇ ଲକ୍ଷ୍ମଣ ନିଜ ସର୍ବସୁଖ ତ୍ୟାଗ କରି ବଡ଼ ଭାଇଙ୍କ ସହ ବନବାସ ଭୋଗ କରିଥିଲେ। କିନ୍ତୁ ମୋ ଭାଇ ପରି ଭାଇକୁ ଏ ଦୁନିଆ କହିବ, ଏ ସମାଜ କହିବ, ଏମିତି ଭାଇ ଜଗତେ ନାହିଁ।
ସଂସାର ସତ ନା ଛଳ।